କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପ୍ରଥମ ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ। ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଭାରତ। ଓପନିଂ ଯୋଡ଼ିରେ 142 ରନ୍ ସଂଗ୍ରହ କଲେ ଋତୁରାଜ ଓ ଶୁଭମନ ଗିଲ୍। ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏଟ୍ ଷ୍ଟାଡିୟମଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଛି ଭାରତ। ଏହା ସହିତ ଦିନିକିଆ ସିରିଜରେ 1 ନମ୍ବରରେ ଭାରତ ଆଗୁଆ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 50 ଓଭରରେ ସମସ୍ତ ୱିକେଟ ହରାଇ 267 ରନ୍ କରିଥିଲା। ଏହାର ଜବାବରେ ଭାରତ 8ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1 ନମ୍ବରରେ ଅଗ୍ରଣୀ ହାସଲ କରିଛି। ଏହାଛଡ଼ା ଆଇସିସି ଦିନିକିଆ ରାଙ୍କିଙ୍ଗରେ ପାକିସ୍ତାନକୁ ହଟାଇ 1 ନମ୍ବର ସ୍ଥାନ ହାସଲ କରିଛି। ଭାରତ ଏବେ ତିନୋଟି ଯାକ ଫର୍ମାଟରେ 1 ନମ୍ବର ଦଳ ହୋଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ନର 52 ରନ୍, ଜୋସ୍ English 45 run, Steve Smith 41 run କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 5ଟି ୱିକେଟ୍ ନେଇଥିଲେ। 277 ରନ୍ର ଲକ୍ଷ୍ୟକୁ ଭାରତ 48 ଓଭରରେ 5ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଦୁଇ ଓପନର ଋତୁରାଜ ଗାଏକ୍ୱାଡ଼ ଓ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ଯୋଡ଼ିରେ 142 ରନ୍ କରି ବିଜୟ ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିଥିଲେ। ଗାଏକ୍ୱାଡ଼ 71 ଓ ଗିଲ୍ 74 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି କେଏଲ୍ ରାହୁଲ 58 ରନ୍ ଓ ସୂର୍ଯ୍ୟକୁମାର 50 ରନ୍ର ଯୋଗଦାନ ଦେଇ ଦଳ ପାଇଁ ବିଜୟ ଆଣିଦେଇଥିଲେ। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।